ଜୋର ଜୋର ପବନଟା ହଉଛି ନା? ପବନ। ଏବେ ଟାଇମ୍ ହେଇଛି 1:45। ତ ଦେଖନ୍ତୁ କେତେ ଜୋରେ ଇଆଡ଼େ ପବନ ହେଉଛି। ସବୁଦିନ ବି ମାନେ ଗୋଟେ ଦୁଇଟା ଯେମିତି ଟାଇମ୍ ହେଇଯାଉଛି, ସେମିତି ମେଘ ପବନ ପଳେଇ ଆସୁଛି। କେତେ ଜୋରରେ ପବନ, କିଛି ବି ବର୍ଷା ନାହିଁ, ଖାଲି ପବନ ହେଉଛି। ଦିନ ଯାକର ମାନେ ଏତେ ଖରା ପରେ ଯେମିତି ଗୋଟେ ଦୁଇଟା ହେଇଯାଉଛି, ମେଘ ପବନ ଆସିଲେ ଟିକେ ଭଲ ଲାଗୁଛି, ନହେଲେ ଏତେ ଗରମ। ଉପରଓଳିକି ଉପରଓଳି ଏମିତି ମେଘ ଆସିଲେ ଟିକେ ଥଣ୍ଡା ଲାଗିବ। ବୋଉ ଏଠି ଆମର କୁଆଡ଼େ ଯାଉଛନ୍ତି ସିଆଡ଼େ। କ'ଣ ଦେଖୁଛ? ଆସ ହେରି ଇଆଡ଼େ। ଆମ ଗାଈ ଏଇଠି ବନ୍ଧା ହେଇଛି। ପବନ, ସମସ୍ତେ ଏଇଠି ବୁଲୁଛନ୍ତି ବାରିଆଡ଼େ ଆସିକି। ଜୋର ଜୋରେ ପବନଟା ହଉଛି ନା? ପୁରା ଇଆଡ଼େ ଅନଉ ଖୁଡ଼ି ପୁରା ଖୋଲା ଖୋଲା ଦେଖାଯାଉଛି। ପାଣି ଅଛି ଆମ ଉପରେ, ଆସ ହେରି। ଆସ ହେରି ଖୁଡ଼ି, କେତେ ଜୋରେ ପବନ ହେଲା, ଆମ ଘର ଉଡ଼େଇଯିବ। କାଟି ନେଇକି ଯା ଭାରି। ବର୍ଷା ହେଲା। ଟିକେ ବର୍ଷା କମିଲା, ତାପରେ ମେଘ ହେଲାଣି। ବୋଉ ଆମର ଗାଈ ଆଣୁଛନ୍ତି। ବୋଉ ଆମର ଗାଈ ଆଣୁଥିଲେ, ସେ ଏବେ ଫିଟିକି ଚରିଲାଣି ଯାଇକି। ଟିକେ କମିଲା ପବନ ତ, ବର୍ଷା ହବ ବୋଧେ। ଆଉ ପକେଇଲା ତ, ଆଉ ପକେଇଲା, ଆଉ ପକେଇଲା ବୋଉ। ଇଆଡ଼େ ଯାଇକି ବୁଲୁଛି। ସେ କାଲି ନା ପରଦିନ ଯେଉଁ ମେଘ ହେଇନଥିଲା ଆମର, ମାନେ ଏତକ ଯାକ କାଠ ଆମର ସବୁ ହାଣିକି ଅଣା ହେଇଛି। ସବୁ ମୋ କାମ, ଆଉ ମୁଁ ସବୁ ଜାଳିକି ତାକୁ ଶେଷ କରିବି। ଆଉ ବୋଉ ଏଠି ଆହୁରି ଗଲେଣି ସେ ଭିତରକୁ। ଏଇଠି ଗୋଟେ କାଠ ପଡ଼ିଲା। ପକଉନି ଜୋରେ, ମେଘ ବି କମିଗଲାଣି, ପବନ ବର୍ଷା ହେବ। ପବନ ହେଉଥିଲା ବି ବର୍ଷା ହେଉନଥିଲା, ବର୍ଷା ହେବ, ପବନ କମିଗଲାଣି। ବୋଉ ଆମର ଆଇଲେ ଧରିକି ଆହୁରି କାଠ।
ପକେଇଲାଣି। ହଉ ଚାଲ, ଏବେ ଘରକୁ ପଳେଇବା। ମୀରା, ମିକୁନ ସବୁ ଶୋଇଛନ୍ତି, ନହେଲେ ଆଉ ଟିକେ ପାଲା କରିଥାନ୍ତି। ଚାଲ, ଫଟାଫଟ ଫଟାଫଟ ଘରକୁ ଯିବା ଭାରି। ମେଘ ପକେଇଲା, ସେ ଆସୁ କି ନ ଆସୁ, ଆମେ ଯାଉଛୁ। ତ ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତାକୁ ଯେତେବେଳେ ମେଘ ଆସିଲା ବେଳକୁ ତାକୁ ତ ଉଠେଇ ନଥିଲି, ତ ସାର୍ଟ ସବୁ ଖୋଲା ଖୋଲି କରିଦେଇଛି, ତ ଶୋଇଛି। ତାପରେ ତାକୁ ଏବେ ଉଠେଇକି ନେଇଯିବା ବାହାରକୁ, ଦେଖିବା। ବର୍ଷା ତ ହେଲାନି, କେତେବେଳେ ଖରା ହେଇଛି। ଜୋରେ ମେଘ ପବନ ଆସିଲା, ପବନ ତ କେତେ ଜୋରେ ହେଲା, ବର୍ଷା ଟିକେ ବି ହେଇନି। ମାଟି ବି ଏମିତି ଟିକେ କେଉଁଠି ଓଦା ହେଇନି, ଖାଲି ଟିକେ ମାନେ ପଡ଼େ ନ ପଡ଼େ ହେଇଗଲା, ଆଉ ମାଟି ବି ଓଦା ହେଇନି ନା କଣ? ଓଦା ହେଇଛି। ତୁ ଜାଣିପାରୁଛୁ ବର୍ଷା ହେଇଛି ବୋଲି? ଜାଣିପାରୁଛୁ ବର୍ଷା ହେଇଛି? ଆଉ ପବନ ହଁ ପୁରା ଜୋରେ ହେଲା ରେ ପୁଅ କୁନୁ। କେତେ ଜୋରେ ମେଘ ପବନ ଆସିଲା, ମିକୁନୁ କିଛି ବି ଜାଣିନି, ଜାଣିଛୁ? କେତେ ଜୋରେ ପୁରା ଅନ୍ଧାର ଥିଲା, ଏବେ ଦେଖନ୍ତୁ ପୁରା ଟିକେ ଟିକେ ଖରା ପଡ଼ିଛି। ଭାବିଲେ ଖରା ହେଲେ, ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ, ସେ କାହିଁକି ବର୍ଷା ହେବ? ବର୍ଷା ଛାଡ଼ିଗଲା, ଟିକେ ଖରା ବି ହେଲା, ପୁଣି ଗରମ ହେଲା। କିଛି ଲାଭ ନାହିଁ ଏତେ ମେଘ ପବନ ଆସିକି। ଚାଲ ଯିବା ଘରକୁ। ହଁ, ଯିବାରେ। ତୁ ଉଠିକି ଦେଖିଥାନ୍ତୁ ମେଘ ପବନ କେତେ ଜୋରରେ ପବନ ହେଉଥିଲା ଆଜି, ଦେଖିଥାନ୍ତୁ। ହଁ, ଏବେ ଟ୍ୟୁସନ୍ ଯିବ, ଗୋଟେ ଭାତ ଖାଇଦେବ। ସକାଳେ ଆଜି କ'ଣ ଖାଇଥିଲୁ କହିଦେଲୁ? କ'ଣ ଖାଇଥିଲୁ ଆଜି ସକାଳେ? ମନେ ନାହିଁ? ମନେ ଅଛି ଟି ତୋର? କ'ଣ ଖାଇଥିଲୁ? ଭାତକୁ ମାଛ ସେ ଆଜି ହାତରେ ଖାଇଥିଲା। ଖାଇପାରିଲାନି ତ କ'ଣ ଟିକେ ଟିକେ ଖାଇକି ଫୋପାଡ଼ିଲା ଆଉ ନା। କେଉଁଠୁ ଆଣିଥିଲୁ ମାଛ? ବାବା ଦେଲେ କାଲି ତୋତେ ମାଛ ଭୋଜିରୁ। ଚାଲ ଯିବା, ଚାଲ। ମିକୁନୁ ଏବେ ଟ୍ୟୁସନ୍ ଯିବ, ଚାଲ। ତୋର ଏଠି ସାର୍ଟ ଗୋଟେ ଫିତା ଦେଇକି ଛିଡ଼ିଗଲା, ଫିତା ତ ଆଉ ଗୋଟେ ଲଗେଇଦେବା। ଅଛି, ରଖିଛୁ ଟିକେ? ରଖିଛୁ? ହଁ, ଏଠି ସିଲେଇ କରିଦେବା। ଆଉ ଦେଖି, ଏଇଟା ବଢ଼ିଆ ଗଞ୍ଜିଟେ, ଖରା ଦିନକୁ ଠିକ୍। ଦେଖି ଦେଖି ଦେଖି, କ'ଣ ଦେଖାଯାଉଛି? ଦେଖି ଗଞ୍ଜିଟା ଦେଖି। ଦେଖିଲା, ଏଇ ମିକୁନୁ, ଏ ଗଞ୍ଜିଟା ଭଲ ଲାଗୁନି? ସେ କ'ଣ ପାଇଁ ପିନ୍ଧୁନି? କ'ଣ ପାଇଁ ତୋତେ କ'ଣ ପାଇଁ ଭଲ ଲାଗୁନି? ହଁ, କ'ଣ ହେଇଛି କି ଗଞ୍ଜିଟା? ଭଲ ହାତ ଗଣ୍ଡା ଗଞ୍ଜିଟେ, ଫିତା ଲାଗିଥିଲା, ପିନ୍ଧିକି ଯାଇଥାନ୍ତୁ। ଏପଟେ ହାତ ଗଳା। ଟ୍ୟୁସନକୁ ନୂଆଟେ ପିନ୍ଧିକି ଗଲେ ତୋତେ ଲାଜ ଲାଗୁଛି। ଦିନଟେ ପରା ପିନ୍ଧିକି ଯାଇଥିଲୁ। ପିନ୍ଧି ନଥିଲୁ? ହଁ, ଯାଇଥିଲୁ, ମୋର ମନେ ଅଛି। ଆଉ କ'ଣ ମୁଁ ମିଛ କହୁଛି? ଟ୍ୟୁସନକୁ ପିନ୍ଧିକି ଯାଇଥିଲୁ ପରା ଆଉ ଗୋଟେ ଦିନ। ଦେ। ଏଇଟା ଭଲ ନା? ଏଇଟା ଭଲ ମିକୁନା? କାହିଁକି ଏଇଟା ଭଲ? ଏଇଟା ସାର୍ଟ, ସେଟା ଗଞ୍ଜି। ଏଇଟା ମାମୁଁ ଗାଁ ଦେଇଥିଲେ, ଭଲ ଗଞ୍ଜିଟେ, ମାଆଙ୍କ କାମ ବେଳକୁ ପିନ୍ଧିଲୁ। କଣ ପାଇଁ ତୋତେ ଭଲ ଲାଗୁନି? ଏଥର ବ୍ୟାଗ। ପାଣି ପିଇ ଦେଇଛୁ ପେଟେ?